ନମସ୍କାର, ଆଜିର ରେସିପିଟି ହେଉଛି ଶିମ୍ବ ଆଳୁ ସୋରିଷ, ସୋରିଷ ଦିଆ ଶିମ୍ବ ଆଳୁ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତେବେ ସେଥିପାଇଁ ମୁଁ ନେଇଛି ଏଠି 250 ଗ୍ରାମ ପାଖାପାଖି ଶିମ୍ବ, ତାକୁ ମଝିରୁ କାଟିକି ରଖି ନେଇଛି। ଆଉ ନେଇଛି ଛୋଟ ଛୋଟ ଆଳୁ, 5ଟା ଆଳୁ ନେଇଛି, ତାକୁ ଚୋପା ଛଡ଼େଇକି ରଖିଛି। କିଛି ଧନିଆ ପତ୍ର ଧୋଇକି ରଖିଛି। ତେବେ ଶିମ୍ବକୁ ଏଇଭଳିଆ ତାର ଶିର କାଢ଼ି ନେବେ। କାଟିଲା ବେଳେ ଶିର ବାହାରିଥାଏ, ଆପଣମାନେ ଜାଣିଥିବେ। ତାକୁ ଏମିତି ମଝିରୁ ଗଡ଼ କରିକିନା କାଟି ନେବା, ନହେଲେ 2 ଗଡ଼ ବା 3 ଗଡ଼ କରିନେବା। ତ ଆଉ ତାର ଶିର ଭଲ ଭାବରେ ବାହାର କରିନେବା। ଖାଇଲା ବେଳେ ଶିର ବାହାରିଲେ ଭଲ ଲାଗିନଥାଏ, ତେଣୁକରି ଶିମ୍ବର ଶିରକୁ ଏମିତି ଭଲ ଭାବରେ କାଢ଼ି ନେବେ। ଆଉ ଆଳୁକୁ ଚୋପା ଛଡ଼େଇକି ଧୋଇକି ରଖିବେ ଆଉ ତାକୁ ଆମେ ଗଡ଼ ଗଡ଼ କରିକିନା କାଟି ନେବା। ତେବେ ଦର୍ଶକ ବନ୍ଧୁ, ମୁଁ ପଦ୍ମିନୀ, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ଅଲରେଡ଼ି ଜଣେ ସବସ୍କ୍ରାଇବର, ତାହେଲେ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ନୂଆ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ, ଏଇଟା ବିଲକୁଲ ଫ୍ରି ଆଉ ଆପଣମାନଙ୍କୁ ଏଇଭଳିଆ ରେସିପି ଦେଖିବା ପାଇଁ ମିଳିବ। ତେବେ ସେଥିପାଇଁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ମୁଁ ଏଠି ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଆଉ ଛୋଟ ଚାମଚରେ ନେଇଛି ହିଙ୍ଗୁ, ଆଉ ନେଇଛି ଜିରା ପାଉଡ଼ର, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ଆଉ ନେଇଛି ପଞ୍ଚ ଫୁଟଣ, ଗୋଟେ ଶୁଖିଲା ଲଙ୍କା, ଆଉ ନେଇଛି ଧନିଆ ପାଉଡ଼ର, ଆଉ ନେଇଛି ଆମର ରସୁଣ ବଟା ଗୋଟେ ଚାମଚ, ଆଉ ଯେଉଁ ଆମର ସୋରିଷ, ଧଳା ସୋରିଷ ବା ଯେଉଁ ହଳଦିଆ ଟାଇପ୍ର ସୋରିଷ ଆସେ, ସେଇ ବଟାରୁ 2 ଚାମଚ ନେଇଛି ସୋରିଷ ବଟା। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ବିଲାତିକୁ କାଟିକି ତାକୁ ପିଓରି ବନେଇ ନେଇଛି। ଆଉ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କଟା, ସ୍ୱାଦ ଅନୁସାରେ ଲୁଣ, ରାନ୍ଧିବା ପାଇଁ ତେଲ। ତେବେ ଚାଲନ୍ତୁ ରେସିପିଟି ଆରମ୍ଭ କରିବା। ତେବେ ସେଥିପାଇଁ କଡ଼େଇ ଗରମ କରିବା। କଡ଼େଇରେ ଦେବା 2ରୁ 3 ଚାମଚ ତେଲ। ତେଲ ଗରମ ହେଇ ଆସିଲେ ଆମେ ଆଳୁକୁ ପ୍ରଥମେ ଫ୍ରାଏ କରିନେବା କିଛି ସମୟ। ଆଳୁରେ ହାଲକା ଲୁଣ ପକାଇଦେବା, ସେ ଶୀଘ୍ର ସିଝିଯିବ। ତ ଆଳୁ ଫ୍ରାଏ ଆସିଲେ ସେଥିରେ ଆମେ ଯେଉଁ ଶିମ୍ବ କାଟିକି ଧୋଇକି ରଖିଥିଲେ ତାକୁ ଭାଜି ନେବା। ତ ପ୍ରଥମେ ଆଳୁକୁ କାଢ଼ି ନେବା ଆଉ ଯେଉଁ ଶିମ୍ବ ରଖିଥିଲେ ତାକୁ ଫ୍ରାଏ କରିନେବା। ତେବେ ଶିମ୍ବର ରେସିପି ଆହୁରି ବି ଅଛି, ଶିମ୍ବ ଭଜା, ଯେଉଁଟା ପତଳା ଲମ୍ବା ଭଜା ହେଇକି, ପତଳା ଲମ୍ବା ଯେଉଁ ଆସେ, ସେଇ ଶିମ୍ବକୁ ଭାଜିକି ମୁଁ ରେସିପି ବନେଇଛି, ଆପଣ ନିଶ୍ଚୟ ଦେଖିବେ। ତ ଶିମ୍ବକୁ ଏମିତି ଭାଜି ନେବା। ଶିମ୍ବ ନରମ ହେଇ ଆସିଲେ ତାକୁ କାଢ଼ି ନେବା, ତାର କଞ୍ଚାପଣ ବାହାରିଗଲେ ଏଥର ସେଇଠି ଆମେ ତେଲ ଆଡ଼୍ କରିବା 2ରୁ 3 ଚାମଚ। ତାପରେ ଆଡ଼୍ କରିବା ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ହିଙ୍ଗୁକୁ, ଆଉ ତାକୁ କିଛି ସମୟ ଭାଜି ନେବା। ତାପରେ ଆଡ଼୍ କରିଦେବା ଯେଉଁ ପିଆଜ କଟା, ଆଉ ତାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେବା। ପିଆଜର କଞ୍ଚାପଣ ଚାଲିଗଲେ, ପିଆଜ ଭାଜି ହେଇ ଆସିଲେ ଆମେ ସେଥିରେ ଏଡ଼୍ କରିବା ଆମର ଯେଉଁ ରସୁଣ ବଟା, ଯେଉଁ ସୋରିଷ ବଟା, ତାକୁ ଭଲ ଭାବରେ କଷି ନେବା। ସୋରିଷ ଆଉ ଆମର ରସୁଣ ବଟାକୁ ପିଆଜ ଭଜା ସହିତ ଭଲ ଭାବରେ କଷି ନେବା। କିଛି ସମୟ ଭଲ ଭାବରେ କଷି ନେବା, ନହେଲେ ରାଇ ବା ସୋରିଷ ଟିକେ କଞ୍ଚାଳିଆ ବାସ୍ନା ହେଇଥାଏ। ତେଣୁକରି ତାକୁ ଭଲ ଭାବରେ କଷିଲା ପରେ ଆମେ ଏଡ଼୍ କରିବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ। ଆଉ ତାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିକି କଷି ନେବା। ଭଲ ଭାବରେ କଷି ହେଇଗଲେ ଆମେ ଏଡ଼୍ କରିବା ଗୋଟେ ଚାମଚ ପାଖାପାଖି ପାଣି। ତାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିକି କଷି ନେବା। ତ ମସଲା ଆମର ହେଇ ଆସିଲାଣି। ଏଥର ଏଡ଼୍ କରିଦେବା ଟମାଟୋ ପ୍ୟୁରିକୁ। ଆପଣ ଚାହିଁଲେ ଏଥିରେ କଟା ଟମାଟୋ ବି ଦେଇପାରିବେ ବା କଟା ବିଲାତିକୁ ବି ଦେଇପାରିବେ। ତ ବାଟିଦେଲେ ଗ୍ରେଭି ଭଲ ହୁଏ, ତେଣୁକରି ମୁଁ ବାଟି ଦେଇଛି। ଆଉ ତାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିକି ଆମେ କଷି ନେବା। ଆଉ ତାକୁ ଢାଙ୍କୁଡ଼ିକୁ ଛାଡ଼ିଦେବା 5 ମିନିଟ୍ ପାଖାପାଖି। 5 ମିନିଟ୍ ପରେ ପୁଣି ଥରେ ଆମେ ଚେକ୍ କରିବା। ତ ମସଲା ଆମର ହେଇ ଆସିଲାଣି। ଏଥର ଏଡ଼୍ କରିଦେବା ଧନିଆ ପତ୍ର, ତାକୁ ମିକ୍ସ କରିନେବା ଭଲ ଭାବରେ। ତାପରେ ଆମର ଯେଉଁ ଭଜା ହେଇକି ଥିଲା ଆଳୁ ଶିମ୍ବ, ତାକୁ ଏଡ଼୍ କରିନେବା। ତାକୁ ଏଥର ଭଲ ଭାବରେ ମିକ୍ସ କରିନେବା। ଏଥର ଏଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ, ଆଉ ତାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କଲା ପରେ ଆମେ ଏଥିରେ ପାଣି ଏଡ଼୍ କରିନେବା। ବହୁତ ବେଶୀ ପାଣି ଦେବାନି, କାହିଁକିନା ଆକୁ ଆମେ ଗ୍ରେଭି ଟାଇପ୍ର ଦରକାର। ହାଲକା ପାଣି ଦେଇକି ତାକୁ ଫୁଟେଇ ନେବା କିଛି ସମୟ, 5ରୁ 10 ମିନିଟ୍ ଫୁଟେଇ ନେବା। ତ ଏଥର ଆମର ହେଇ ଆସିଲାଣି, ସିଝି ଆସିଲାଣି, ଦେଖିପାରୁଥିବେ। ତ ଏବେ ଆମର ରେଡ଼ି ହେଇଯାଇଛି ଗରମା ଗରମ ସୋରିଷ ଦିଆ ଶିମ୍ବ ରାଇ। ତେବେ ଆକୁ ଗାର୍ନିସ୍ କରିବା ଧନିଆ ପତ୍ର ସହିତ ଆଉ ତାକୁ ସର୍ଭ କରିବା ଗରମା ଗରମ ଭାତ ସହିତ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର।